ଏସସିବି ସମ୍ପ୍ରସାରଣ କାର୍ଯ୍ୟରେ ନିଷ୍କ୍ରିୟତାକୁ ନେଇ ତାତିଲେ ମନ୍ତ୍ରୀ। ନିର୍ମାଣ କାର୍ଯ୍ୟ ତ୍ୱରିତ ଭାବରେ ଶେଷ କର, ନହେଲେ ନିୟୋଜିତ ସଂସ୍ଥା ହେବ ବ୍ଲାକଲିଷ୍ଟ। ଏମ୍ସ ପ୍ଲସ୍ ପ୍ରୋଜେକ୍ଟକୁ ନେଇ ଏପରି ଚେତାବନୀ ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରକୁ ରାଜ୍ୟରେ ଏକ ନମ୍ବର ସହର ଭାବରେ ଗଢ଼ି ତୋଳିବା ପାଇଁ ସରକାର ନେଉଛନ୍ତି ଅନେକ ପଦକ୍ଷେପ। ହେଲେ ଗତ ସରକାର ସମୟରେ ଆରମ୍ଭ ହୋଇଥିବା ଅନେକ ପ୍ରକଳ୍ପ ଏବେ ବି ନିର୍ମାଣାଧୀନ। ତନ୍ମଧ୍ୟରୁ କଟକ ଏସସିବି ଏମ୍ସ ପ୍ଲସ୍ ଯୋଜନା ଅନ୍ୟତମ। 2021 ମସିହାରେ ପାଖାପାଖି 5000 କୋଟି ଟଙ୍କାରେ ଆରମ୍ଭ ହୋଇଥିଲା ଏସସିବି ଏମ୍ସ ପ୍ଲସ୍ କାର୍ଯ୍ୟ। କାର୍ଯ୍ୟ ଆରମ୍ଭ ହୋଇଥିଲା ତତ୍କାଳୀନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସମୟରେ। ଏମ୍ସ ପ୍ଲସ୍ କାର୍ଯ୍ୟକୁ କିପରି ସାରିବେ, ସେ ନେଇ ଘନ ଘନ ସମୀକ୍ଷା ଓ କ୍ଷେତ୍ର ପରିଦର୍ଶନ କରୁଥିଲେ ପାଣ୍ଡିଆନ। କିନ୍ତୁ 2024 ମସିହାରେ ବିଜେଡି ସରକାରରୁ ଗାଦିଚ୍ୟୁତ ହେବା ପରେ ଏକ ପ୍ରକାର ଅଟକି ଯାଇଥିଲା ଏମ୍ସ ପ୍ଲସ୍ର ନିର୍ମାଣ କାର୍ଯ୍ୟ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିବା ପରେ କାର୍ଯ୍ୟ ସାମାନ୍ୟ ତ୍ୱରିତ ରୂପ ନେଇଛି। ହେଲେ ତାହା ମଧ୍ୟ ଦ୍ୱନ୍ଦ୍ୱ ଘେରରେ। ଏହି ବଡ଼ ବଡ଼ ଯୋଜନାର ସ୍ୱପ୍ନରେ ସାଧାରଣ ଜନତା ହିଁ ପ୍ରଭାବିତ ହେଉଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଶୁଣନ୍ତୁ, ଆଜି ଏଇ ଯୋଉ ଭଳି କାମ ଚାଲିଛି, ଆମେ ତ କେବେ ଭାବିପାରୁନୁ ଯେ ଏଇଟା ଗୋଟେ ଏମ୍ ପ୍ଲସ୍ର କିଛି ସ୍ୱପ୍ନ ଅଛି ବୋଲି। ଯଦି ଏମ୍ ପ୍ଲସ୍ର ସ୍ୱପ୍ନ ଥାନ୍ତା, ଭିତ୍ତିଭୂମି ସାଙ୍ଗରେ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ହେଲା କି ଆଉ ଆପଣ ଯୋଉ ଇନଷ୍ଟ୍ରୁମେଣ୍ଟ ରହିଲା ଯେ ଏବେ ଯେତିକି ଭିତ୍ତିଭୂମି ଅଛି, ସେଇ ଅନୁସାରେ କୌଣସି କାମ ଅବିକା ପର୍ଯ୍ୟନ୍ତ ସଫଳ ହେଇନି। ଯେତେବେଳେ ସରକାରଙ୍କ ଉପରେ ଆମେ ବର୍ଷ ହେଲା ବିଶ୍ୱାସ ରଖିଛୁ, ସରକାର ଆସିଲେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେବ। ଅବିକା ପର୍ଯ୍ୟନ୍ତ ଆମେ ବର୍ଷ ଭିତରେ ମେଡ଼ିକାଲର କୌଣସି ପରିବର୍ତ୍ତନ ଆମେ ଦେଖିପାରୁନୁ। ତେଣୁ ଆଗାମୀ ଦିନରେ କ'ଣ ପରିବର୍ତ୍ତନ ହେବ, ସେଟା ସାଧାରଣ ଜନତା ବି ଅନେଇଛନ୍ତି ଏବଂ ଇଏ ସଂସ୍ଥା ବି ଅନେଇଛି ଯେ ଆକ୍ଚୁଆଲି ଏ ଗଭର୍ଣ୍ଣମେଣ୍ଟ କ'ଣ ପରିବର୍ତ୍ତନ କରୁଛି।
ଅନ୍ୟପଟେ ଏମ୍ସ ପ୍ଲସ୍ ନିର୍ମାଣ କାର୍ଯ୍ୟ 2024 ଜୁଲାଇ ମଧ୍ୟରେ ଶେଷ ହେବାକୁ ଡେଡଲାଇନ୍ ଥିଲା। ତତ୍କାଳୀନ ସରକାରଙ୍କ ଅଣଦେଖା ନୀତି ଯୋଗୁଁ ଏହି ବଡ଼ ପ୍ରୋଜେକ୍ଟ ଏକ ପ୍ରକାର ଠପ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏସସିବି ସମ୍ପ୍ରସାରଣ ମଧ୍ୟରେ କ୍ଲିନିକାଲ ଏବଂ ରେସିଡେନ୍ସ ବିଲ୍ଡିଂ କାର୍ଯ୍ୟ ତ୍ୱରିତ ଢଙ୍ଗରେ ଆଗେଇଥିଲା ବେଳେ ଚଳିତ ବର୍ଷ ସେପ୍ଟେମ୍ବରରେ ରେସିଡେନ୍ସ ଓ ଡିସେମ୍ବର ସୁଦ୍ଧା କ୍ଲିନିକାଲ କାର୍ଯ୍ୟକୁ ଶେଷ କରିବା ପାଇଁ ବିଜେପି ସରକାର ଲକ୍ଷ୍ୟ ରଖିଛନ୍ତି। ଯଦି ଏହି ସମୟ ଭିତରେ କାର୍ଯ୍ୟ ନ ସରେ, ତେବେ ଯେଉଁ ସଂସ୍ଥା ଏହି କାର୍ଯ୍ୟ କରୁଛି ତାକୁ ବ୍ଲାକ୍ ଆଉଟ୍ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ।
ଯୋଡ଼ିକ ଯାକ ପ୍ରକଳ୍ପକୁ ଆମେ ମାସିକିଆ ରିଭ୍ୟୁରେ ତାକୁ ପକେଇଛୁ ଏବଂ ବର୍ତ୍ତମାନ ପ୍ରତି ମାସରେ ତାର କେତେ ପ୍ରୋଗ୍ରେସ୍ କରୁଛି ସେ କଥା ଆରମ୍ଭ ହୋଇଛି। ଏବଂ ଫାଇନାଲି ଗୋଟିଏ ଯେଉଁ ରେସିଡେନ୍ସିଆଲ ପାର୍ଟଟା, ସେଇଟା ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ସେଇଟା କମ୍ପ୍ଲିଟ୍ ହେବ ଏବଂ କ୍ଲିନିକାଲ ପାର୍ଟଟା ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି ଏପର୍ଯ୍ୟନ୍ତ ହେଇଛି। ଏବଂ ଦୁଇଟି ଯାକ ଯେଉଁ ଏଜେନ୍ସି ବି କାମ କରୁଛନ୍ତି, ତାଙ୍କୁ ବି କୁହାଯାଇଛି, ଯଦି ଫାଇନାଲି ଡିସେମ୍ବର ସୁଦ୍ଧା ଆପଣମାନେ ଏ ପ୍ରକଳ୍ପକୁ ଶେଷ ନ କରିବେ, ଆମେ ସେ ଦିଗରେ ଯେଉଁ ଆଇନଗତ ଦିଗଟି ଯେଉଁଟା ତାର ଅଛି, ବ୍ଲାକ୍ ଲିଷ୍ଟିଂ କରିବା ସେ କମ୍ପାନୀମାନଙ୍କୁ, ସେଭଳିଆ ସ୍ଥିତିକୁ ବି ଯିବ ବୋଲି ତାଙ୍କୁ ଜଣେଇ ବି ଦିଆଯାଇଛି।
ଦିନକୁ ଦିନ ଏସ୍ସିବିରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏମ୍ସ ପ୍ଲସ୍ ଏହି କଷ୍ଟକୁ ଲାଘବ କରିବ। କିନ୍ତୁ ସରକାର ରଖିଥିବା ଡେଡଲାଇନ୍ ମଧ୍ୟରେ ତାରତମ୍ୟ ରହୁନଥିବା କାରଣରୁ ପରୋକ୍ଷରେ ପ୍ରଭାବିତ ହେଉଛନ୍ତି ରୋଗୀ। ତେବେ ଜାରି ରହିଥିବା ନିର୍ମାଣାଧୀନ କାର୍ଯ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ସରିବ କି ନାହିଁ, ତାହା ମଧ୍ୟ ଅନିଶ୍ଚିତତା ଘେରରେ।